ଆଜି ରାଜ୍ୟର 5ଟି ଜିଲ୍ଲାରେ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ବର୍ଷାର ହେବା ସମ୍ଭାବନା ରହିଛି। ଏହା ପରଠାରୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ଦିନ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହୋଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସହ ମିନି ଅଙ୍ଗନବାଡ଼ି ଓ ସହାୟିକାଙ୍କ ପାରିଶ୍ରମିକ ବି ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ପାରିଶ୍ରମିକ 2023 ମସିହା ଅକ୍ଟୋବର 1ଠାରୁ ପିଛିଲା ଭାବେ ଲାଗୁ ହୋଇଥିଲା। କିଛି ଦିନ ତଳେ ରାଜ୍ୟରେ ବିଭିନ୍ନ ଘରୋଇ କଲେଜରେ କାର୍ଯ୍ୟ କରୁଥିବା ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷକଙ୍କ ଦରମା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନେ ଏଣିକି ଦରମା ଓ ଆନୁଷଙ୍ଗିକ ଭତ୍ତା ପାଇବେ। ଏହା ପିଛିଲା ଭାବେ ଜାନୁଆରୀ ମାସରୁ ଲାଗୁ ହେବ ବୋଲି ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର କରିଥିଲେ। ଏହାସହ ଘରୋଇ ହାଇସ୍କୁଲ ସଂସ୍କୃତ ଟୋଲ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ଓ ଭତ୍ତାକୁ ବୃଦ୍ଧି କରି ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ପ୍ରଦାନ ଲାଗି ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିଲେ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 288 ବ୍ଲକର 2000 ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆମ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାର 6798ଟି ଗ୍ରାମ ପଞ୍ଚାୟତରେ ମଧ୍ୟରୁ 4373ଟି ପଞ୍ଚାୟତରେ ବ୍ୟାଙ୍କ ଶାଖା ହୋଇନଥିଲା। 2023 ନଭେମ୍ବର ମାସରେ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ଖୋଲିଥିଲା। କାର୍ଯ୍ୟକ୍ରମରେ ରାଜ୍ୟର ଅବଶିଷ୍ଟ ସମସ୍ତ ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ମିଳିବ। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି ବ୍ୟାଙ୍କ ଜନସେବାର ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରରେ ପରିଣତ ହୋଇଛି। ସମସ୍ତ ସରକାରୀ ସୁବିଧା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ସେଥିପାଇଁ ମୋ ରାଜ୍ୟର ସବୁ ହିତାଧିକାରୀ ସୁବିଧାରେ ଓ ଠିକ୍ ସମୟରେ ତାଙ୍କ ପ୍ରାପ୍ତ ପାଆନ୍ତୁ। କେହି ଜଣେ ବି ହିତାଧିକାରୀ ସରକାରୀ ସହାୟତା ପାଇବାରେ ଯେପରି ହଇରାଣ ନହେବେ, ତାକୁ ଦୃଷ୍ଟିରେ ରଖି ଏହି ବ୍ୟାଙ୍କଗୁଡ଼ିକ ଖୋଲାଗଲା। ଏହି ଦିଗରେ ବ୍ୟାଙ୍କଗୁଡ଼ିକ ଭଲ ଭାବେ କାମ କରିବ। ଆମ ବ୍ୟାଙ୍କ ରାଜ୍ୟର ସରକାରଙ୍କ ଏକ ଅଭିନବ ପଦକ୍ଷେପ। ସାରା ଦେଶରେ ଏକ ମଡେଲ। ବ୍ୟାଙ୍କଗୁଡ଼ିକ ହିତାଧିକାରୀଙ୍କୁ 15 ପ୍ରକାର ସେବା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦିବ୍ୟାଙ୍ଗ ପ୍ରତିଭାଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରଣ ବର୍ତ୍ତମାନ ରାଜ୍ୟ ସରକାର ଗଢ଼ିବାକୁ ଯାଉଛନ୍ତି ଦିବ୍ୟାଙ୍ଗ ମ୍ୟୁଜିକାଲ ବ୍ୟାଣ୍ଡ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନ ରାଜ୍ୟ ଭିନ୍ନକ୍ଷମ ପୁନର୍ବାସ ପ୍ରତିଷ୍ଠାନ, ଭୁବନେଶ୍ୱର ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହାୟତାରେ ଭିନ୍ନକ୍ଷମ କଳାକାରଙ୍କୁ ନେଇ ଏକ ମ୍ୟୁଜିକାଲ ବ୍ୟାଣ୍ଡ ଗଠନ ହେବ। ଏନେଇ ସରକାର ସ୍ୱୀକୃତି ମଧ୍ୟ ମିଳିସାରିଛି। ତେବେ ମ୍ୟୁଜିକାଲ ବ୍ୟାଣ୍ଡ ଲାଗି କଣ୍ଠ ସଙ୍ଗୀତ ବାଦ୍ୟଯନ୍ତ୍ର ନିପୁଣ ବ୍ୟକ୍ତି ବିଶେଷଙ୍କୁ ନେଇ ଏକ ଚୟନ ମଣ୍ଡଳୀ ଗଠନ କରାଯାଇଛି। ଉକ୍ତ ଚୟନ ମଣ୍ଡଳୀ ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ମଧ୍ୟରୁ କଣ୍ଠ ବାଦ୍ୟଯନ୍ତ୍ରରେ ନିପୁଣ ବ୍ୟକ୍ତି ବିଶେଷଙ୍କ ଅଡ଼ିସନ୍ ପରୀକ୍ଷା କରିବେ। ସେଥିମଧ୍ୟରୁ 30 ଜଣିଆ ସଦସ୍ୟଙ୍କୁ ନେଇ ମ୍ୟୁଜିକାଲ ବ୍ୟାଣ୍ଡ ଗଠନ ଲାଗି ପ୍ରସ୍ତାବ ଦେବେ ଏବଂ ଚୟନ ହୋଇଥିବା ଏହି ଭିନ୍ନକ୍ଷମ ପ୍ରତିଭାମାନଙ୍କୁ ରାଜ୍ୟ ଭିନ୍ନକ୍ଷମ ପୁନର୍ବାସ ପ୍ରତିଷ୍ଠାନ ସହାୟତାରେ ତାଲିମ ଦିଆଯିବ ବୋଲି। ଲକ୍ଷ୍ମୀ ବସ୍ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଛି। ଅଣଓଡ଼ିଆ ବ୍ୟବସାୟୀଙ୍କୁ ଅଯାଚିତ ଅନୁଗ୍ରହ ଦେଖାଇ ସରକାରୀ ଟଙ୍କାରେ କିଣାଯାଇଥିବା 1745ଟି ଦାମୀ ବସ୍ ମାଲିକାନା ବାହାର ରାଜ୍ୟର ଘରୋଇ କମ୍ପାନୀକୁ ଟେକି ଦେଇଛନ୍ତି। ସରକାର କିଣିଥିବା ବସ୍ ମାଲିକ କାହିଁକି ଘରୋଇ କମ୍ପାନୀ ହେବେ ଓ ଏହା ପଛରେ କି ରହସ୍ୟ ରହିଛି? କେବଳ ସେତିକି ନୁହେଁ, ଲକ୍ଷ୍ମୀ ବସ୍ ଯୋଜନାର ବଜେଟକୁ ମଧ୍ୟ ସରକାର ଅଚାନକ ବଢ଼ାଇ ଦେଲେ। ଏସବୁଠାରୁ ସ୍ପଷ୍ଟୀକରଣ ତୁରନ୍ତ ରାଜ୍ୟ ସରକାର ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଅନିଲ ବିଶ୍ୱାଳ ଅଭିଯୋଗ କରିଛି ଯେ ଓଡ଼ିଶାରେ ଖୁଲାମଖୁଲା ଦୁର୍ନୀତି ଚାଲିଛି। ଅଣଓଡ଼ିଆ ବ୍ୟବସାୟୀମାନଙ୍କୁ ଅଯାଚିତ ଅନୁଗ୍ରହ ଦେଖାଇ ସରକାରୀ ଅର୍ଥକୁ ସେମାନଙ୍କ ହାତରେ ଟେକି ଦିଆଯାଉଛି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନା। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ରାଜ୍ୟ ସରକାର ବ୍ୟାପକ ପ୍ରଚାର କରିବା ସହିତ ଘରେ ଘରେ ଲକ୍ଷ୍ମୀ ଆସିବେ ବୋଲି କହିଛନ୍ତି। କିନ୍ତୁ ବାସ୍ତବରେ ଏହି ଯୋଜନାରେ ଓଡ଼ିଶାକୁ ଲକ୍ଷ୍ମୀ ଛଡ଼ା କରି ରାଜ୍ୟ ବାହାରକୁ ଘରୋଇ ବ୍ୟବସାୟୀମାନଙ୍କ ପକେଟକୁ ଲକ୍ଷ୍ମୀକୁ ଯୋଗାଇ।
ପୁଣି ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 5 ତାରିଖ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ନିକଟସ୍ଥ ବେଣାପୁରଠାରେ କେତେକ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ 8 ଥକିଆ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏନେଇ ବେଣାପୁର ପଡ଼ିଆରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। ଗତକାଲି ଏକ ପ୍ରତିନିଧି ଦଳ ସମାବେଶ ସ୍ଥଳ ବୁଲି ଦେଖିବା ବେଳେ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତିର ତଦାରଖ କରିଥିବା ସୂଚନା। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଯାଉଛି। ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ଉପରେ ଗୁରୁତ୍ୱାରୋପ କରାଯାଇଛି। ଏପରିସ୍ଥଳେ ଚର୍ଚ୍ଚା ହେଉଛି, ଦଳ ପକ୍ଷରୁ 70ରୁ 80 ଏମ୍ପିଙ୍କୁ ଦ୍ୱିତୀୟ ଥର ଟିକେଟ୍ ନ ଦେବାକୁ ଯୋଜନା କରାଯାଇଛି। ସେମାନଙ୍କୁ ଟିକେଟ୍ ମିଳିବେ ନେଇ ସନ୍ଦେହ ଜାରି ରହିଛି। ଫଳରେ ଏସବୁ ସିଟିଂ ଏମ୍ପିଙ୍କ ପାଇଁ ସଙ୍କଟ ବଢ଼ିବାରେ ଲାଗିଛି। ହାଇକମାଣ୍ଡ ଏହି ଏମ୍ପିମାନଙ୍କ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏହା ସହିତ ସେମାନଙ୍କର ବିଜୟ ହେବା ସମ୍ଭାବନାକୁ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଶୀଘ୍ର ହେବାକୁ ଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ବିଚାର ବିମର୍ଶ ପରେ ପ୍ରଥମ ପ୍ରାର୍ଥୀ ତାଲିକା। ବନ୍ଧୁଗଣ, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ସ୍ୱୟଂ ଯୋଜନାର ଟଙ୍କା କେବେ ମିଳିବ ଆଉ ସ୍ୱୟଂ ଯୋଜନାର ଆବେଦନ ଶେଷ ତାରିଖ କେବେ? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡ଼ିର ଆବଶ୍ୟକ ରହିଛି। ସେହିଭଳି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡି କିପରି ପାଇବେ, ନିଜ ଫୋନରେ ଉଦ୍ୟମ ରେଜିଷ୍ଟ୍ରେସନରେ କିପରି ଆବେଦନ କରିବେ, ତା'ର ଅପଡ଼େଟ୍ ଆମେ ଆପଣଙ୍କୁ କହିବୁ। ଯେଉଁମାନେ ବିଜନେସ୍ କରୁଛନ୍ତି, ସରକାର ତାଙ୍କୁ ବିଜନେସ୍ ବଢ଼ାଇବା ପାଇଁ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି, ଯେଉଁଥିରେ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଆପଣ 4 ବର୍ଷରେ ଆପଣଙ୍କ ଟଙ୍କା ଶୁଝିପାରିବେ। ପ୍ରଥମ କଥା ହେଉଛି, ଆପଣଙ୍କୁ ସ୍ୱୟଂ ଯୋଜନାରେ ଟଙ୍କା କେବେ ମିଳିବ? କିଛି ଦିନ ତଳେ ଏକ ଯୋଜନା ଆସିଥିଲା, ଶୁଣିଥିବେ, ଯାହାର ନାମ ହେଉଛି ମୋ ଘର ଯୋଜନା। ଆପଣ ମୋ ଘର ଯୋଜନାରେ ୱେବସାଇଟ୍ ଯେମିତି ପାଇବେ, ସେହିପରି ସ୍ୱୟଂ ଯୋଜନାର ମଧ୍ୟ ୱେବସାଇଟ୍ ରହିଛି। ଆଉ ତା'ର ଯେଉଁଭଳି ଭାବରେ ପ୍ରୋସେସ୍ ଥିଲା ଯେ ଆପଣ ଆବେଦନ ଏଠି କଲେ, କିନ୍ତୁ ଆପ୍ରୁଭ୍ କରିବ କିଏ? ବ୍ୟାଙ୍କ। ଯଦି ଆପଣ ସ୍ୱୟଂ ଯୋଜନାରେ ଆବେଦନ କରିବେ, ଆପ୍ରୁଭ୍ କରିବ ବ୍ୟାଙ୍କ। ବ୍ୟାଙ୍କ ତାହା ହିସାବରେ ଲୋନ୍ ଦେବ ଯେ ଆପଣ ସକ୍ଷମ ହେଲେ କି ନାହିଁ। କେବେ ଟଙ୍କା ମିଳିବ, ତା'ର କୌଣସି ଅପଡ଼େଟ୍ ଆସିନାହିଁ। ଯେଉଁମାନେ ସ୍ୱୟଂ ଯୋଜନାରେ ଆବେଦନ କରୁଛନ୍ତି, ତାଙ୍କୁ ସିଧା ଆସି ତାଙ୍କ ଖାତାରେ ପଇସା ଆସି ପହଞ୍ଚିବ ନାହିଁ। ବ୍ୟାଙ୍କ ଯେଉଁମାନଙ୍କୁ ଆପ୍ରୁଭ୍ କରିବ, ସେହିମାନଙ୍କୁ ହିଁ ଟଙ୍କା ମିଳିବ। ସ୍ୱୟଂ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ହିଁ ଲୋନ୍ ପାଇପାରିବେ 18ରୁ 35 ବର୍ଷର ଲୋକଙ୍କୁ। ଦେଶରେ ପଶୁମାନଙ୍କୁ ଭଲ ଓ ଗୁଣବତ୍ତା ବିଶିଷ୍ଟ ଆହାର ଦେବା ପାଇଁ ମୋଦି ସରକାର ଚାରା ବ୍ୟାଙ୍କ ନିର୍ମାଣ କରିବାକୁ ଯାଉଛନ୍ତି। ଗାଈ, ମଇଁଷି, ଛେଳି, ଗଧ ଓ ଓଟ, ଘୋଡ଼ା ଆଦି ବିଭିନ୍ନ ପଶୁଙ୍କ ସଂଖ୍ୟା ହିସାବରେ ଚାରା ବ୍ୟାଙ୍କ ନିର୍ମାଣ କରାଯିବ। ଗତ କିଛି ଦିନ ତଳେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର ମତ୍ସ୍ୟପାଳନ, ପଶୁପାଳନ ଓ ଡାଇରୀ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ବୁଧବାର ଦିନ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଦେଶରେ ପଶୁଧନଙ୍କ ଲାଗି ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଦେଶର ଚାରିଦିଗରେ ଚାରା ବ୍ୟାଙ୍କ ଖୋଲିବାକୁ କହିଛନ୍ତି। ଆଗାମୀ ଦିନରେ ଦେଶରେ ଶ୍ୱେତକ୍ରାନ୍ତି ଆଣିବାକୁ ଚାରା ବ୍ୟାଙ୍କ ନିର୍ମାଣ କରାଯିବ। ବୁଧବାର ଦିଲ୍ଲୀରେ ବିଜ୍ଞାନ ଭବନରେ ଆୟୋଜିତ ଚାରା ସଂଗୋଷ୍ଠୀରେ ମନ୍ତ୍ରୀ ଏହି ବିଷୟରେ ସୂଚନା ଦେଇଛନ୍ତି। ରୂପାଲା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବୈଜ୍ଞାନିକ ଉପାୟରେ ଦେଶରେ ଚାରା ବ୍ୟାଙ୍କ ନିର୍ମାଣ କରାଯିବ। ପଶୁଧନ କ୍ଷେତ୍ରରେ ଖୁବଶୀଘ୍ର ଏକ ନୂଆ ନୀତି ଆସିବ ବୋଲି ସେ କହିଛନ୍ତି।